ମାନେ ଏବେ ମୁଁ ରେଡ଼ି ଆଉ ଏବେ ମୁଁ ବାହାରିଲି। ଆଉ କୁଆଡ଼େ ଯାଉଛି, ଏଇଟା ଗୋଟେ ସରପ୍ରାଇଜ୍। ଆପଣ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ ଯେଉଁ ଜାଗାରେ ପହଞ୍ଚିବି ସେଠି ଆପଣଙ୍କ ସାଙ୍ଗେ ଦେଖା କରିବି। ଆପଣ ବି ମୋ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ।
କମ୍ କିଏ ବେଶୀ।
ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ରୀତା ଆଉ ମୁଁ। ଆମେ ଏବେ ପହଞ୍ଚିଗଲୁ। ଆଉ କିଛି ଜଣ ଝିଅମାନେ ଆସିନାହାନ୍ତି ବେଶୀ ନା। ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି। ମୋର ବହୁତ ସାଙ୍ଗମାନେ ଆସିବେ।
ଆସିଗଲେଣି କିଛି କିଛି।
କିଛି କିଛି ପୁଅ ପିଲାମାନେ ଆଗରୁ ଆସିକି ଆରେଞ୍ଜମେଣ୍ଟ କରିଦେଲେଣି ଆଉ ଆମେମାନେ ପହଞ୍ଚୁଛୁ। ଆଉ ଯେଉଁମାନେ ସବୁ ଆରେଞ୍ଜମେଣ୍ଟ ଅଛନ୍ତି, ତାଙ୍କୁ ସ୍ପେଶାଲ୍ thanks. ବହୁତ ଭଲ ଜାଗାରେ ଆମର ଆଜି ଗେଟ୍ ଟୁଗେଦର୍ ହେଉଛି। ଆଜି ଆମର ସ୍କୁଲ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍, ଆମ ବ୍ୟାଚ୍ ପିଲାମାନଙ୍କର। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖେଇବି। ରୀତା, ତୁ କିଛି କହ। ଆମକୁ ଆଜି ବହୁତ ଭଲ ମଜା କରିବା।
ବହୁତ ମଜା କରିବା। ଛୋଟ ଦିନର ସାଙ୍ଗ ଆଉ ବହୁତ ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି ଆଉ ଏନ୍ଜୟ କରିବା। ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ।
ଆଉ ରୀତା ବହୁତ ବାଟରୁ ଆସିଛି। ସିଏ ହେଉଛି ବାରିପଦାରେ ଜବ୍ କରେ ଆଉ ଟିଚରସିପ୍ କରୁଛି। ସିଏ ମାନେ ତାର ସବୁ ଛାଡ଼ିକି ତା ସଂସାର ସିଏ ଆସିକି ଆମ ସାଙ୍ଗେ ଜଏନ୍ କରିଛି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗ ଆଉ ମିଳିବେ, ହଁ।
ଠିକ କଥା।
Thank you, thank you. ହଉ ଦେବସ୍ମିତା, ଚାଲ ଆଗକୁ ଯିବା। କ'ଣ ହଉଛି ଦେଖିବା।
ଆମର ଏଇ ଜାଗାରେ ହିଁ ଗେଟ୍ ଟୁଗେଦରଟା ହେଉଛି। ଦେଖନ୍ତୁ କେମିତି ଆରେଞ୍ଜମେଣ୍ଟ ହେଇଛି।
ପ୍ରୋବ୍ଲେମଟା କ'ଣ, ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରନ୍ତିନି। ଯିଏ ବି ହଉ, ତମେ ପରଚେସର ବାଲା ବି ହଉ, ସେଲ୍ ବାଲା ବି ହଉ।
ମାନେ କୋଭିଡ ବେଳେ ଡେଲି ମେରାପେନ 300 ଟଙ୍କାରେ ଚାଲିଛି। ମୁଁ 500 କୋଉ ଦିନ ମଗେଇବି?
ସବୁ ଅଲଗା ଅଲଗା କାହିଁକି ଛିଡ଼ା ହେଇଛ ରେ? ବସୁନ ଗୋଟେ ଜାଗାରେ।
ସିଏ ପା ଇଏ ଚିହ୍ନିଲା। ମୁଁ ଅଷ୍ଟମରେ ହାଇସ୍କୁଲ ହେଲା, ହାଇସ୍କୁଲକୁ ମୁଁ ଅଷ୍ଟମରେ ଗଲି।
ଗପ ଗପ।
ମୁଁ ଯେବେ ଗଲି, ସେ ସେପଟେ କୁଆଡ଼େ ଅଷ୍ଟମରୁ କୁଆଡ଼େ ତାର ଆଉ କୁଆଡ଼େ ପଢ଼ିଲା। ସେଇଥିପାଇଁ ଆମେ ତାକୁ ଜାଣିନି ଆଉ। ହଁ।
କ'ଣ କ'ଣ କହିଲ? କହିନ ଟିକେ ଭଲ କି କହିନ।
ମୁଁ କହିଲି ରୀତା କଥା ପଚାରୁଥିଲା, ସେ ବି ସେମିତି ଚିହ୍ନି ପାରୁନି କହୁଛି।
ହଁ, ଆଚ୍ଛା, ଇଏ ହେଉଛି ସାଗରିକା ଆଉ ଇଏ ହେଉଛି ଜିତେନ୍ଦ୍ର, ଇଏ ହେଉଛି ଅଞ୍ଜନା।
ରୋଷେଇ କରିକି ଛାଡ଼ିକି ତାର ଅଭ୍ୟାସ ହେଇଗଲାଣି କରିବା।
ଆଉ ଇଏ ହେଉଛନ୍ତି ଅଜୟ, ଇଏ ହେଉଛି ଜ୍ୟୋତ୍ସ୍ନା, ଇଏ ହେଉଛି ରୀତା।
ହାଏ।
ସୁଦେଷ୍ଣାଟା, ତୁ କ'ଣ କରୁଛୁ ସୁଦେଷ୍ଣା? ସୁଦେଷ୍ଣା, ତୁ କ'ଣ କରୁଛୁ?
ଚିକେନ ପକୋଡ଼ା ଖାଉନି, ଚିକେନ ଚିଲି କୋବି ଖାଉନି।
ତୁ ଖାଉଛୁ କଣ?
ଖାଇବି।
ତୁ ଖାଉଛୁ କ'ଣ?
ପନିର ପକୋଡ଼ା ଖାଇବି, ଖାଇସାରିଲିଣି ଗୋଟେ, ଆଉ ଗୋଟେ ଦିଟା ଖାଇବି ହେଲା।
ଦେଖନ୍ତୁ, ତାର କ'ଣ ହିସାବ ପତ୍ର। ସେ ଦିଦି ଲୋକ, ସେ କିଛି ହିସାବ ପତ୍ର କରୁଥିବ।
ଚଷମା ଲଗେଇକି ହିସାବ କରୁଛି ବା।
ଚଷମା ଲାଗି। ଆଉ ଆମେ ବୁଢ଼ୀ ହେଲୁଣି, ଆଉ କ'ଣ ଆଉ ଚଷମା ଦରକାର ତ। ହେଇ ଇଏ ଜିତେନ୍ଦ୍ରଙ୍କ ସ୍ତ୍ରୀ, ମାନେ ଆମ ଭାଉଜ।
କିଏ? ଇଏ ହଉଛନ୍ତି ହେମା ମାଳିନୀ।
ସତରେ ବା ସୁନ୍ଦର।
ଆଉ ମୁଁ ମିଛରେ କହିଲି?
ହଁ ବା।
କିଏ? ମୁଁ ଜାଣି ଦେଖ, କିଏ ସେ?
କିଏ ନାହିଁ। ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ ପାଇଁ।
ନାଇଁ, ସେ ଫଟୋ
ମୁଁ ସେଇଆ କହିଲି, ଜାଣିପାରୁନାହାନ୍ତି। ଆଉ ଦେଖନ୍ତୁ, ଏଇ ଜିତେନ୍ଦ୍ର, ମାନେ ଆମ ସାଙ୍ଗ ଜିତେନ୍ଦ୍ରଙ୍କ ମିସେସ୍ ଭାଉଜ, ଆଙ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଇଏ ସବୁବେଳେ ଯେମିତି ସେମିତି ଆମେ ଦେଖିଗଲେ ଦିନଠୁ। ଭାଉଜ, ବାହାଘର କରିସାରିଲେଣି? ପୁଅ ନା ଝିଅ କାହାକୁ ବାହାର କରିନ? କରିନ? ହଁ, ଗୋଟେ ପୁଅ। ଆଚ୍ଛା, ମୁଁ କହିଲି ବାହାଘର କରିସାରିଲେଣି ବୋଧେ।
ବାହାଘର କଲେ ସମସ୍ତେ ଯିବ।
ହଁ, ମୁଁ ସେଇଆ କହିଲି ତ। ସେଇଟା ଗୋଟେ ସେ ସାଙ୍ଗମାନଙ୍କର ପ୍ରଥମ ଗୋଟେ ମଜା କରିବା।
ଆଉ ସମସ୍ତେ ଯିବାନି କାହିଁକି?
ନା ସେଇଆ ପରା। ହଁ, ମନେ ପଡ଼େ ଗୋଟେ ଗୋଟେ କାର୍ଡ଼ ଦେଇଦେଲେ ହେଲା। ଚାଲନ୍ତୁ, ଆଉ ଅନ୍ୟମାନଙ୍କୁ ଦେଖିବା। ଇଏ ହେଉଛି ମୋ ସାଙ୍ଗର ଝିଅ।
ଆମେ ବି ଏକା କଲେଜରେ ଶୈଳବାଳାରେ ପଢ଼ିଲୁ। ତାପରେ ଫ୍ୟାମିଲି।
ଇଏ ହେଉଛି ସୁଦେଷ୍ଣାର ପୁଅ। ଦେଖନ୍ତୁ, ଆମ ସାଙ୍ଗ ସୁଦେଷ୍ଣା, ହାଇ କର। ହଁ, ଆଉ ଇଏ ହେଉଛି ରଜନୀ ଆଉ ତାଙ୍କ ମିସେସ୍।
ଇଏ ସଜନୀ।
ରଜନୀ ହେଉଛି ଆମ ସାଙ୍ଗ।
ଏ ରଜନୀଙ୍କ ମିସେସ୍ ସଜନୀ।
ହଁ, ସୁଦେଷ୍ଣା ଇଣ୍ଟ୍ରୋଡ୍ୟୁସ୍ କରେଇବ।
ଇଏ ସଜନୀରେ, ଇଏ ରଜନୀରେ।
ପୁରା ବେଙ୍ଗଲୀ ବେଙ୍ଗଲୀ ଲାଗୁନାହାନ୍ତି ନା?
ବେଙ୍ଗଲୀ ଲାଗୁଛି।
ହଁ ବାସ୍।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସ କହ।
ଆମେ ୱେଟ୍ କରୁଛୁ।
ନା ନା, ଆଉ ମୋର ଦରକାର ନାହିଁ।
ଆଡର ମେହେନ୍ଦି ଲଗାଉନ। ଆଡର ମେହେନ୍ଦି।
ଆଉ ସମସ୍ତେ କହୁଛନ୍ତି ପାଚିଯିବ ପୁଣି
ହର୍ବାଲ।
ନାରାୟଣ, ଏଇ ନାରାୟଣ, ହାଇ କର। ହଁ, ତମେ ଟିକେ ଭାଉଜ। ଝିଅ, ତୁ ଟିକେ କରିଦେ।
ଆସିଥିଲୁ।
ଇଏ ନାରାୟଣ, ଇଏ ନାରାୟଣଙ୍କ ମିସେସ୍।
ଶିବ ଆଉ ଦୀପା।
ଶିବ ଆସିଲା।
ହଁ, ଦୀପା ବି ଥିଲା।
ହିରୋଇନ ରେଣୁକା, ଶୁଭସ୍ମିତା ଆଉ ଲିନା।
ଆଉ ସେ ସେଠି କଣ ପାଇଁ ବଇଛି କେଜାଣି?
ମୋ ଝିଅ ହ୍ୟାଲୋ। ଆଉ ଭିଡ଼ିଓରେ ଆସେ, ମୁଁ ଟିକେ କରିଦିଏ ଭିଡ଼ିଓ। ଦେଖନ୍ତୁ, ଆମ ଝିଅ ରେଣୁକାର ଝିଅ ଇଏ। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ବହୁତ ଥର ଆଣିଛି ଆକୁ।
ଆଉ ଆମକୁ ଆମେ ତ ଏପର୍ଯ୍ୟନ୍ତ ପହଞ୍ଚିନୁ, କେତେବେଳେ ରୋଷେଇ କରିବୁ, ଖାଇବୁ, ଆଉ ତୁ ଘରେ ରହିଯିବୁ।
ହାଇ କରିଦେ। କଣ ବଡ଼ ଆଣ ଯିବେ ରାମଚଣ୍ଡୀ କଣ ରୋଷେଇ?
ହଁ, ସମସ୍ତେ ଯାଇଛନ୍ତି।
ଆମର ସବୁ ଫ୍ୟାମିଲି
ପୁଣି ପୁଅ ଝିଅ ସିଆଡ଼େ ଯାଇଛନ୍ତି, କେହି ନାହାନ୍ତି ଘରେ, ମା ଏକୁଟିଆ, ସିଏ ଚିନ୍ତା କରୁଛି। ତାଙ୍କ ମୁଣ୍ଡ
ବୋଉ ମୁଣ୍ଡ ବି ସେମିତି ବୁଲଉଛି। କାହା ପାଇଁ କୋଉଟା ଭଲ, ଯୋଉମାନଙ୍କ ଦିଟା ସିଏ ଆହୁରି ଖୁସି। ହଁ।
ଆମେ ବାହାରିଥିଲୁ, ଆସିପାରୁନଥିଲୁ। ଅବିକା ଏଇଠି ଅଛୁ ମାନେ ଆସିବୁ ନା ନିଶ୍ଚୟ।
ତମ ପାଖାପାଖି
ଠିକ।
ନାହାନ୍ତି ଲୋ।
ସାଇକେଲ ଯାଉଛି ଦେଖୁନୁ। ମୁଁ ଯେତେବେଳେ
ନାଇଁ ନାଇଁ, ଯାଇ ଦୋକାନ।
ଏଇ ଜାଗା ପାଇଁ।
ମୁଁ ତ ସେୟା ଦେଖି ଫୋନ୍ କଲି। ଏଇ ରେଣୁକା, ଆକ୍ଚୁଆଲି ମୁଁ ସେୟା ଦେଖି ଫୋନ୍ କଲି। କାରଣ ସିଏ ତ ମେସେଜ, ସେ ମୋତେ ଫୋନ୍ କରୁନି କି ଆଉ ଦଉନି କିଛି ମେସେଜ। ମୁଁ କହିଲି କ'ଣ କିଛି କହିଲାନି, ମୁଁ ତ ଦେଖିନି ଏତେ ହେଲାଣି। ତାପରେ ମୁଁ ମୋ ଆଡ଼ୁ ଲଗେଇଲି। ତାପରେ କହିଲା କିଛି କେତେଟା ଫୋନ୍ ଉଠିଲାନି ମୋର। ତାପରେ କେତେ ସମୟ ପରେ ମୁଁ ଭିଡ଼ିଓ କଲ୍ କଲି। ମୁଁ କହିଲି କ'ଣ କରୁଛୁ ଏମିତି ଯେ ଫୋନ୍ଟା ଉଠେଇ ପାରୁନୁ? ତାପରେ କହିଲା, ଟିକେ ସମୟ ପରେ ଫୋନ୍ କଲା, କହିଲା ଏ ଭିଡ଼ିଓ କଲ୍ କଲା, କହିଲା। ନାରାୟଣ ଖାଇଯାଉଛି, ଖାଇଯାଉଛି, ଖାଇଯାଉଛି। ଖାଇଯା, ଖାଇଯା, ଖା ଖା। ଆଉ ସମସ୍ତେ ସେୟାର କରୁଛନ୍ତି ତା ସାଙ୍ଗରେ। କେହି ନାହାନ୍ତି, ମୁଁ ଭିଡ଼ିଓ କରୁଛି ବା।
ଗୋଟେ ଜିନିଷ ମୁଁ ଯେତେବେଳେ ଚୌଦ୍ୱାର ଥାଏ, ଘରେ ଥାଏ, ଘରେ ତ ମୋ ଘରେ ଅଛି, ଆରାମରେ ଅଛି। ମୋର କ'ଣ କାମ, ମଝିରେ ମଝିରେ ଫୋନ୍ କରେ, କାଳେ ଭାବି ଘରକୁ ଯାଇ ମାଛ ଭୁଲିଗଲାଣି। ସବୁ ପୁରା ଥାଏ। ମଝିରେ ମଝିରେ ଖାଇବା କଥା ବୁଝିବ, ଖାଇଲୁ ନା ନାହିଁ, ଇଏ ନାହିଁ, ସେ ନାହିଁ।
ମୁଁ କହିବି ତ, ମୁଁ ସବୁବେଳେ କୁହେ, ତମେ ସଫର କଣ?
ଗୋଟେ ଓଳି ଫୋନ୍ ନ କଲେ କ'ଣ ଅବିକା
କଣ ଭିଡ଼ିଓ କରୁଛୁ?
ସମସ୍ତେ ଟିକେ ଟିକେ ଦେଖେଇଦେବି କେତେ। ହଁ, ବହୁତ ମଜା ଲାଗୁଛି।
ମିଠା ପୁରା। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା ଏତେ ଦିନ ପରେ।
ମିଠା ମିଠା। ସବୁ ଗ୍ରୁପରେ କ'ଣ କଥା ହଉଛନ୍ତି ଶୁଣିବା।
ନାଇଁ କି? ହଁ, କ'ଣ ଶୁଣିବା, କି କଥା? ରେଣୁକା କ'ଣ କହୁଛି?
ଏଇଠିକି ଆ, ଏଇଠିକି ଯା, ଭଲ କଥା ହଉଛନ୍ତି।
ହଁ, ଏଇଠି ଭଲ କଥା ଚାଲିଛି।
ଦେଖ, ବର୍ତ୍ତମାନ ସୁଭାଷ କହୁଛି ଯେ ମୋ ସ୍ତ୍ରୀ ମତେ ଆକ୍ଟିଭ କରୁଛି।
କାଇଁ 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 ବନ୍ଦ ହେଇଗଲା? କାଇଁ ବନ୍ଦ ହେଇଗଲା?
ହେଇ ହେଇ ହେଇ, ସୁଭାଷ କହୁଛି ମତେ ମୋ ସ୍ତ୍ରୀ ସବୁବେଳେ ରାତିରେ ଆକ୍ଟିଭ କରେଇ ଦଉଛି ନା କଣ କେମିତି, ଦିନରେ ନା ରାତିରେ କୁହ।
ଏଇଠି ଚାହାଁ।
ହେଲା। ହେଇ,
ଚାଲ ଗୋଟେ ନେବ ଫଟୋ।
ଫଟୋ ନିଅ ଏ ଦେବସ୍ମିତା।
ଦେଖ।
ଆଉ ଯାହାର ଯାହା ରଙ୍ଗ ଯଦି ଛାଡ଼ି ଯାଉଥିବ, ଏ ଭାଇ ଆମର ମେକଅପ୍ କରେଇଦେବେ। ଆଉ ଇଏ କେବଳ ଜଗିକି ରହିବ, ଇଏ କେବଳ ଜଗିକି ରହିବ।
ଆଉ ତୋର ଲାଇଫ ରିସ୍କ ନାଇଁ?
ମୋ ଲାଇଫ ରିସ୍କ ଅଛି। ଆଉ ଯଦି କାହାର କିଛି ଲାଇଫ ରିସ୍କ ଥିବ, ମତେ କହିବ, କଣ୍ଟାକ୍ଟ କରିବ।
ତୋର ଲାଇଫ ରିସ୍କ। ହଁ।
ଆଉ ଗୋଡ଼ରେ ବହୁତ ଦମ ଅଛି।
ହଁ।
ଫଟୋ ଚାଲ ନେବା।
ଆସୁନ, କେହି ନ ଉଠିଲେଣି, ଆମେ ଉଠେଇବା, ଆସୁନ।
ଆମେ ଗ୍ରୁପ ନନେଇ ଲାଭ କଣ?
ଏଇ ଆସ, ଫଟୋ ଉଠେଇବା,
ସମସ୍ତଙ୍କୁ ଡାକୁନୁ।
ଫଟୋ ଉଠେଇବା।
ଆସ ଆସ।
ଯାଇ ସେପଟ ଦେଖିଦବା ଟିକେ।
ଯା, ସେପଟେ କ'ଣ ରୋଷେଇ ହଉଛି ଦେଖ ଯା।
ଆଗେ ଏପଟ।
ଏଇ ଦେବସ୍ମିତା, ତୁ ଆଇଲୁ, ମୁଁ ତ ଆଇଁଷ ଖାଇନି, ତୁ ଦବୁ ଗଲୁ।
ଦଉଛି, ର ର ର, ଗୋଟେ ମିନିଟ୍ ର।
ଆଉ ଆମ ଏ ମୋ ଝିଅର ମୋର, ଆମ ଝିଅର ମୋର।
ତମେ ଭିତରେ ବସ, ପବନ ଦଉଛି ନା ଆଗ? ଗରମ ଲାଗୁଛି ବା ଏଠି।
ଯା।
ଆମର କ'ଣ କ'ଣ ହେଇସାରିଲାଣି କହିଲେ ଭାଇ?
ସେଠି ହେଇଯିବ ରାଇସ୍।
ହଁ, ଖାଲି ରାଇସ୍ ହେଇଛି, ଆଉ କିଛି ଏତେ ଜିନିଷ ହେଇଗଲାଣି।
ଡାଲି, ପନିର ହେଇଛି, କୋବି ଚିଲି ଛଣା ହେଇଛି, ରହିଛି ଖାଲି ସେ କଟା।
ହଁ, ଆଚ୍ଛା ଆଚ୍ଛା। ଚାଲିଛି ରୋଷେଇ, ଆଉ ଅଳ୍ପ ସମୟ ଭିତରେ ସରିଯିବ।
ଚିନି ଦେଇଛ? ଗାୟତ୍ରୀ ଜାଇଫଳ।
ପୁରା ବଣଭୋଜି ପରି ଲାଗୁଛି, ଯେହେତୁ ବଣରେ ହେଉଛି ବଣଭୋଜି। ଏଠି ବସିଛି ଆମର ମଟନ।
ଯୋଉ ସାଜିରା ଲଗାଉନାହାନ୍ତି।
ଆମର ଚାଲିଛି ବଣଭୋଜି।
ଆରେ ତୁ କୋଉଠି ଆସିନୁ?
Hello.
କୋଉ ଏରିଆରେ ଅଛୁ କହ?
ମ୍ୟୁନିସିପାଲିଟି ହାଇସ୍କୁଲ 1988 ବ୍ୟାଚ୍ ଆମେ ପିଲା।
ହଁ, ଆଉ ଟିକେ କୁହ, ଆଜି କେମିତି ଲାଗୁଛି?
ଆମର ଆଜି ବନ୍ଧୁ ମିଳନ, ବହୁତ ସାଙ୍ଗସାଥି ମାନେ ହେଇଛନ୍ତି, ବହୁତ ଖୁସି ଲାଗୁଛି। ପୁରୁଣା ସାଙ୍ଗମାନଙ୍କୁ ଆମେ ଦେଖି ବହୁତ ଖୁସି ଲାଗୁଛି। ଆମେ ଏଠି ଏନ୍ଜୟ କରୁଛୁ, ଭଲ ଲାଗୁଛି ଆମକୁ।
ନିଶ୍ଚୟ।
ଧନ୍ୟବାଦ।
Thank you. ଇଏ ହେଉଛି ଆମ ସାଙ୍ଗ ସୁଭାଷ। ହଁ, ନେବା ନେବା, ଫଟୋ ନେବା ଚାଲ। ତୁ କେବେ ଶାଢ଼ୀ ପିନ୍ଧୁନୁ?
କଲେଜ ନାହିଁ, କେବଳ ଶାଶୁଘର ଗଲେ ତ ଦରକାର ମୁଣ୍ଡରେ ଲୁଗା ଦେବା, ସେତିକିବେଳେ ପିନ୍ଧେ।
ସୁଜାତା, ହାଇ ହାଇ। ହଁ, ହାଇ କରିଦେ। ଭିଡ଼ିଓ।
ଆଗେ ଠିଆ କରିଦିଅ, ଦେଖାଯିବନି।
ଉଠାନ୍ତୁ, ଆମେ ପଛରେ ଉଠେଇବୁ, ଆମେ ପଛରେ ଉଠେଇବୁ, ଉଠା। ଆମେ ଦେଖୁ କେତେ ଜଣ, ତାପରେ ଉଠେଇବୁ।
ନାଇଁ ନାଇଁ,
ନାହିଁ ଆଜି ତାଙ୍କ
ବ୍ୟାନରଟା ରହିଲା, ବ୍ୟାନରଟା ଖୋଲିଦିଅ।
ରେଣୁକା, ଟିକେ ଛାଡ ଲୋ।
ପିଲା ବଡ ହେଇଗଲା ଆଉ ଟିକେ, ତାଙ୍କର ଟେନସନରେ ଝଡ଼ିଯିବ ସବୁ।
ଆଇଲା ଗୋଟେ। ଆସେ ଛୁଆ ମାନେ ଆସୁନ। ଏ ଝିଅ, ଦି ଝିଅ ଆସ। ଆସ। ଏଇ ଆସ। ଭୁବନେଶ୍ୱର କିଏ ସରାପତି ଆସିଲେ? କିଏ ଆସିଲେ ବେ? ସରାପତି ଆସିନି ଯେ।
ପଳେଇବି ନା କଣ? ନଈ ପଇ ପାରିବି ନା କଣ? ଇଏ ହଉ ଆସମ।
ମମତା ପୁଷ୍ଟି।
ମମତା ପୁଷ୍ଟି।
ଆ ଦୌଡ଼ିଆ। ସୁମି ପରା, ସୁମି ସୁମି। ଏଇଠି ସମସ୍ତେ ନା ବେ। ନା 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 ନା। ଅନା ଅନା, ସେଠିକି ଆଉ ଥରେ ମୋ ମୋବାଇଲରେ।
ମମତା ପୁଷ୍ଟି ଫୋନ କଲା ସୁଦେଶ ଆଉଛି ପାଇଲା।
ଆସୁଛି ଆସୁଛି। ପୁଅ, ମୋ ଫୋନ ଉଠା। ସମସ୍ତେ ଉଠେଇଛ, ଭିଡିଓ କରିଦଉନ। ଏଇ ସୁମି ଆସେ। ମମତା ପୁଷ୍ଟି ଫୋନ କଲାଣି।
ଚଣ୍ଡି।
ହଁ, ସେଇ ଆସିଲାଣି। କୋଉଠି ତ? ଝିଅ ଦିଟାଙ୍କ ଝିଅ ଆଇଲ। ଏଇ ସୁମି, ସୁମି, ଏଠିକି ଆ। ସୁମି ଆସେ। ହଁ, ଭିତରକୁ ଆ, ଭିତରକୁ ଆ।
ପୁରା କଡ଼ି ଆସ ଭିତରକୁ।
ପୁରା ସେଇଠି ପଛକୁ ପଳେଇ ଆ।
ପଳେଇ ଆସ।
ସେଇ ସେଇଠି ପଛରେ ଛିଡ଼ା ହେଇଯା।
ହଁ, ପୁରା ଭିତରକୁ। ସେଇଠି ବସ। ମୁଁ
ସେମିତିଆ ଦିଅ, ଭଗବାନ ମତେ ଦେଲେ।
ଏଇ ଝିଅ ରୀତା ପରା।
ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଆଜି ବହୁତ ଏନ୍ଜୟ କରୁଛୁ। ଆଜି ବଣଭୋଜି ପରି ଲାଗୁଛି। ଆଜି ତ ଗେଟ୍ ଟୁଗେଦର ଲାଗୁନି, ପୁରା ବଣଭୋଜି, ବଣ ଭିତରେ ହିଁ କରୁଛୁ। ସବୁ ସାଙ୍ଗମାନଙ୍କୁ ଦେଖନ୍ତୁ। ସବୁ ସାଙ୍ଗମାନେ ଅଧା ଅଧା ଏଠି, ଅଧା ଅଧା ସେପଟେ ଏମିତି ବୁଲୁଛନ୍ତି। ଆସୁଛି ଭିଡ଼ିଓ କରିବ।
ବର୍ତ୍ତମାନ ଇଏ ଆମର ହେଲେ ସୁଭା। ଇଏ ଆମର ବର୍ତ୍ତମାନ ଗେଟ୍ ଟୁଗେଦରର ମୂଳ ଲୋକ ହେଲା, ସମସ୍ତଙ୍କୁ ନେଇକି ଚଳେଇବା ପାଇଁ ଗୋଟେ ଆରେଞ୍ଜର ହେଲା।
ହଁ, ତମେ କର। ମୁଁ ବସି ପଡ଼ିବି।
ଆଉ ସୁଭା, ତମର କେବେ ବାହାଘର ହେଲା?
ମହାବାତ୍ୟା ହେଇଥିଲା, ଭୋର ଜୋରେ ବାତ୍ୟା ଜୋର ହେଇଥିଲା।
କୁତଉଛ କାହିଁ ଝାଡ଼ା କଲା ଭଳି।
ମାନେ ପ୍ରବଳ 1999 ମସିହା ମହାବାତ୍ୟା ଟାଇମ୍, ସେଇ ମାର୍ଚ୍ଚ ମାସ ଟାଇମ୍ରେ ଆମର ବାହାଘର ହେଇଯାଇଛି।
ତମେ ଏତେ ସମୟ କେମିତି ରହିପାରିଲ?
କ'ଣ ରହିବି?
ବାହା ନ ହେଇକି?
ଅକ୍ଟୋବର ନାଇଁ, ଏପ୍ରିଲ ଆମର ମ୍ୟାରେଜ ହେଇଥିଲା।
ଅକ୍ଟୋବର 29ରେ? ଆଚ୍ଛା। ତମେ ଆଙ୍କୁ ବାହା ହେଇକି ଭଲ ପାଇଲ ନା ଭଲ ପାଇକି ବାହା ହେଲ?
ମୁଁ ଚିନ୍ତା କରିନି, ମୁଁ ଭାବିକିନି କହିବି।
ନା, ଭାବି କେମିତି? ଏବଂ ଏତେ ବର୍ଷ ହେଲାଣି, ଆଉ ଆହୁରି ଭାବିବାକୁ ଅଛି ସମୟ। ଯାହା କହିବ ସାଙ୍ଗମାନଙ୍କ କତିରେ କୁହ।
ବାହା ହେଇସାରିଲା ପରେ ମୁଁ ତାକୁ ଦେଖା ହେଲା।
ଦେଖା ହେଲା ମାନେ ତାପରେ ଭଲ ପାଇବାକୁ ତମକୁ ପଚାରୁଛି।
ଦେଖା ହେଲା ମାନେ ତାପରେ ଚାଲିଲା ଷ୍ଟୋରି ଆଉ।
ଭାଇ ଆଇଲା। ତାପରେ ନେକ୍ସଟ।
ଗ୍ରୁପରେ ଛାଡ଼ିଦେବ।
Next, next.
ବର୍ତ୍ତମାନ ଆମର ଆସିଲେ ରଜନୀ।
ରଜନୀକାନ୍ତ।
ଆଉ ଇଏ ବୋଧେ ତାଙ୍କ ଶ୍ୟାମା।
ଫିଲ୍ମ ଷ୍ଟାର Film star Rajinikanth.
ଆମର ଗେଟ୍ ଟୁଗେଦର ଲାଷ୍ଟକୁ ଆସିଲେ।
ଜିତେନ୍ଦ୍ର କୁଆଡ଼େ ପଳେଇଲା?
ପ୍ରଥମ 2-3 ବର୍ଷ ଆସିଥିଲି ଆଉ।
ଆସିଥିଲେ, ପୁନର୍ବାର ଆସିଛନ୍ତି, ଫେରିଛନ୍ତି, ଏକୁଟିଆ ନୁହଁ, ପୁଣି ଦି ଜଣଙ୍କୁ ନେଇକି ଆସିଛନ୍ତି। ହେଲା ତ, ଆଙ୍କୁ ମୁଁ ପଚାରିବାକୁ ଚାହୁଁଛି, ତମେ ତମ ଧର୍ମପତ୍ନୀଙ୍କୁ ବାହାଇକି ଭଲ ପାଇଲ ନା ଭଲ ପାଇକି ବାହା ହେଲ? ବାହାଇକି ଭଲ ପାଇଲ। ତା ଆଗରୁ ଇଚ୍ଛା ହଉନଥିଲା ଭଲ ପାଇବାକୁ?
ଆଗରୁ ଭଲ ପାଇନଥିଲି।
ଆଉ ଭଲ ପାଇନଥିଲା। ଆମର ଗୋଟେ ସାଙ୍ଗ ଏଠିକି, ଜିତେନ୍ଦ୍ର, ଏଠି ଦୟାକରି ଆସ। ଜିତେନ୍ଦ୍ର।
ରହ ଟିକେ, ରହ ଟିକେ। ମୋ ପୁଅର ମୋର ଆଇଛୁ।
ନା, ଆମର ଏଇଟା ଗୋଟେ ଭଲ ପିଲାଟି ହେଲା, ଏଇଟା ଭଲ ପିଲାଟା ଆମର। ଖାଲି ଏତିକି କହିବ, ଭଲ ପାଇକି ବାହା ହେଲା ନା ବାହାଇକି ଭଲ ପାଇଲା? କୋଉଟା କୁହ? ସମସ୍ତେ କହିଛ, ତମକୁ କହିବାକୁ ପଡିବ ନା। ଏଇଟା କଣ ଖରାପ କଥା?
ସେପଟେ ବସିଯାଉଛି।
ଏଇଟା କଣ ଆମର କୁଆଡେ ଯାଉଛି? ଆମ ଗ୍ରୁପ ଭିତରେ ରହିଲା, କୁହ।
ଭଲ ପାଇକି
ତୁ ଯୋଉ ବସିଛୁ, ତୁ ଯୋଉ ସେଠି ବସିଛୁ, ତା ଗେଟଅପ୍ ଟା ଅଲଗା ଲାଗୁଛି।
ନା, ସେଇଟା ପଚାରୁଛି। ସେଇଟା ସାଙ୍ଗ, ସେଇଟା ହବ, ସେଇଟା ହବ।
ତା ଅର୍ଥ କଣ?
ମୁଁ ତାପରେ ପରେ କହିବି। ନାଇଁ, ଆଗେ ସେ ତା ମୁହଁରୁ କହୁ। ଭଲ ପାଇକି ନା?
ହଁ, ମମତା ଫୋନ କରି କହିବ।
ଭାଇକି ଭଲ ପାଇଲ? ଯା, ତୁ ଭାଇ ବସନ୍ତୁ, ଭାଇ ବସନ୍ତୁ, ଯା ତୁ ଯା।
ଭାଇ ଆସନ୍ତୁ, ବସନ୍ତୁ।
ଆରେ ଏଇଟା ଆମ ସାଙ୍ଗମାନଙ୍କ ସିନା ହେଲା।
ସମସ୍ତେ।
ବସ ବସ ବସ।
ଭଗବାନ,
ରାମ ସୀତା କି ଯୋଡ଼ି।
ମୁଁ ଟିକେ ଏଠି ବସିଛି ହେଲା, ଆଉ ଦେବସ୍ମିତା ଏଠି ଖରାପ ଭାବିବନି, ମୁଁ ଟିକେ ପଛରେ ହାତ ପକେଇଛି ଭାଇଙ୍କର ହେଲା। ଇଏ ବର୍ତ୍ତମାନ ଆମ ସାଙ୍ଗ ଆମର ଇଏ ଭାଇ, ଏ ଭାଇଟି ଆମର ସୁଦେଷ୍ଣାର ଭାଇ କୁଆଡ଼େ ଗଲେ ଆମର? ଦି ଜଣ ଯାକ ସବୁବେଳେ ଆମ କତିରେ ଠିଆ ହୁଅନ୍ତି, ସବୁ ଗେଟ୍ ଟୁଗେଦର ଭଲ ଲାଗେ। ଆଉ ମୁଁ ବି ଦେବସ୍ମିତାକୁ ପଚାରିବି ଯେ ଭାଇଙ୍କୁ ସେ କେବେଠାରୁ ପାଇଲେ?
ମୁଁ କହୁଛି ଚଣ୍ଡି ଆଉଛି। ମୁଁ କହିଲି ଚଣ୍ଡି ଆଉଛି, ସେଟା ଆମକୁ ଦେଖିକି କହୁଛି।
କେବେ ମାନେ କେବେ ବାହାହେଲ ତମେ କୁହ?
ଆମର ବାହାଘର ଜୁନ୍ 18ରେ ଆଉ 99ରେ।
99 ବାତ୍ୟାର। ଆଚ୍ଛା, ତମେ ଭାଇଙ୍କୁ ଭଲ ପାଇ ବାହାହେଲ ନା ବାହା ହେଇକି ଭଲ ପାଇଲ?
ପୁରା ଲଭ୍।
ଲଭ୍ କରିକି ବାହାହେଲ। ଯାଅ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସମସ୍ତ ମତାମତ ଦେଲେ। ଆମେ କିନ୍ତୁ ସବୁ ଏକୁଟିଆ ହେଇଛୁ, ତେଣୁ ଆମେ କିଛି କହିପାରୁନୁ ହେଲା। ହଁ, ପଚାର।
ଦିଅ, ମୁଁ ପଚାରିବି। ତୁ କହ, ତୁ କହ। ଜଣେ ବସ ବସ, ତମର ସବୁ ତମେ ବସ। ଆଚ୍ଛା, ତୁ କହ, ତୋ ଲଭ୍ ଷ୍ଟୋରି, ତୁ ଯା, ତୋ ହଜବେଣ୍ଡକୁ ତୁ କେମିତି ପାଇଲୁ?
ନାଇଁ, ମତେ ବହୁତ ଭଲ ପାଇବାକୁ ଇଚ୍ଛା ହଉଥିଲା, କିନ୍ତୁ ମିଳିଲେନି କେହି। ତେଣୁ ତାପରେ
ହଉଛି କିନ୍ତୁ ନ ଆଇଲେ ସେ ଯୋଉ ଘାସ ସବୁ କାନ ଗୁଡାକ ଅପେକ୍ଷା ପଳେଇ।
ଏ ରହ।
ଡିଷ୍ଟର୍ବ ଯଦି କରିବାକୁ
ଏଇଠିକି ଆସେ, କହ। ଯାହା କହିବା କଥା ଏଇଠି କହ, ଯାହା କହିବା କଥା ଏଇଠି କହ, ଯାହା କହିବା କଥା ଏଇଠି କହ।
ଟିକେ ବେଶୀ ନା, ଟିକେ ବେଶୀ
ପ୍ରଶାନ୍ତ।
ଏଠି କିନ୍ତୁ ବାହାଘର ତୁ ଆଉ କହିବୁନି ମତେ ବାହା ହେଇଛୁ ବୋଲି।
ତୋର କେବେ ବାହାଘର ହବ ପ୍ରଶାନ୍ତ ଶୁଣ, ତୋର କେବେ ବାହାଘର ହେଇଥିଲା କହ।
କହ, କହ।
ଇଏ ବି ପଳେଇଲା।
ଫାଇନାଲି ମୁଁ ଅନମ୍ୟାରିଡ, ବର୍ତ୍ତମାନ ଅନ୍ ସର୍ଚିଂ।
ଏଇଠି ତୋ ସ୍ତ୍ରୀ ପାଖକୁ ଯିବ ଖବର।
ଫାଇନାଲି ପଠେଇ ଦିଅ, ମୋବାଇଲ ନମ୍ବର ବି ଦେଇଦଉଛି।
ଆଚ୍ଛା।
ଭାଇ, ମୁଁ ଅନମ୍ୟାରିଡ, ଅନ୍ ସର୍ଚିଂ।
ହଁ, ଅଜୟ କୁହ, ତମର
ଆଉ କଣ କହିବାର?
ଅଜୟ ସାସମଲ ଆଉ ଆମର ପାଇକରାପୁରରୁ ଆସେ।
ମେଡିକାଲ କେସ୍ କଣ ତାର ନବୁ କହୁନୁ।
ତାର ମୋର ସବୁବେଳେ ଫାଇଟିଂ, ଆମର ପାଇକରାପୁର ପିଲାଙ୍କ ସହିତ ଆମେ ସବୁବେଳେ ଫାଇଟିଂ ହେଲା। ଆଉ ଗୋଟେ ସୁଧାଂଶୁ ଶୁଭେନ୍ଦୁ ଆସିଲେ।
ଏ ରହ, ଅଜୟ କହିସାରୁ ତୁ ପଚାରେ।
ବାବୁ।
ହଁ, ତୁ ଭଲ ପଚାର।
ଆପଣ ବାହା ହେଇଛନ୍ତି ତ? ବାହା ହେଇଛ? ବିଲକୁଲ କଣ ବିଲକୁଲ ବାହା ହେଇଛ ତ?
ସେଞ୍ଚୁରୀ ହେଲାଣି। ବିଲକୁଲ ମାନେ କଥାଟା ଅଧା ରହିଗଲା।
ଯୋଉ ସ୍ତ୍ରୀକୁ ତମେ ପାଇଛ, ସେ ତମେ ଭଲ ପାଇକି ବାହା ହେଲ ନା ବାହା ହେଇକି ଭଲ ପାଇଲ? ସେଇଟା କଣ ପୁଣି? ଆମେ ତ ଓଡ଼ିଆ ପଚାରୁଛୁ।
ମ୍ୟାରେଜ ଲଭ୍।
ବାହା ହେଇକି ଭଲ ପାଇଲ ନା ଭଲ ପାଇକି ବାହା ହେଲ?
ବାହା ହେଇକି ଭଲ ପାଇଲି।
ଏବେ କିନ୍ତୁ ଭଲ ଅଛି ତ? ଏବେ ଭଲ ପାଉଛ ନା ଭଲ ପାଇ ଛାଡ଼ିଦେଲ?
ଯେମିତି ବାହାଘର ବେଳେ ଥିଲେ, ବର୍ତ୍ତମାନ ବି ସେମିତି।
ଆମେ କଣ ଶୁଣିବାକୁ ପାଉଛୁ ତମର ଗୋଡର ତାକତ ବହୁତ ଅଛି। ଖାଲି ଗୋଡର ନା ମନର ସବୁର ତାକତ ଅଛି?
ଦିଟା।
ସବୁ ଅଛି ତାକତ। ତମେ ଏଇଠି ଉପରକୁ ଅନଉନ, ତଳକୁ କଣ କରୁଛ? ସବୁବେଳେ ତ ତାକତ ଦେଖିଛ।
ରହ ରହ, ସେ ଯିଏ ପଚାରିବ ସେଇ ପଚାରିବ, ସିଏ ଗୋଟେ ପଚାରିବ।
ଆଲୋଚନା ପୁରା
ଖୁଲ୍ଲମ ଖୁଲ୍ଲା, ଖୋଲା ସିଟ୍, ହଟ୍ ସିଟ୍ରେ ଆଲୋଚନା ଚାଲିଛି।
ହଁ, ଆଉ ସୁଦେଶ ନା ତୋ ପରେ କୁଆଡେ ଗଲେ?
ବାସ୍ ବାସ୍, ପଚାରି ଚାଲେ, ପଚାରି ଚାଲେ ସୁଦେଶ। ଏ ରାଜୁକୁ ଛାଡ଼ ନା, ରାଜୁ ସେ ପଳେଇଲା, ସେ ଜାଣିଛୁ।
ରଧାକୁ ଆଣିବାର। ସୁଦେଶ ନା ଆମର ହେଲା ଗେଡି ଦିଦି ହେଲା ତ।
ଭଲ
ଭାଇ ତ ନାହାନ୍ତି, ଭାଇ ଏକୁଟିଆ ଅଛନ୍ତି, ମୁଁ ତେଣୁ ତା ପାଖରେ ଠିଆ ହେଇଛି। ଭାବିନିଅ କିନ୍ତୁ ମୁଁ ନୁହଁ। ହଁ, କାଇଁ ତମେ ଠିଆ ହେବାକୁ ଏଇଠି ବସିବାକୁ ଚାହୁଁଛ?
ଥିଲା ନାଇଁ, ସେ କହିଲେ ଭାଇ ନାହିଁ ନା।
ହଁ, ମୁଁ କହିଲି ତମେ ଆସୁଛନ୍ତି, ମୁଁ ସେପଟେ ପଳେଇଥାନ୍ତି। ତମେ ଭାଇଙ୍କୁ କଣ ଭାଇକି ଭଲ ପାଇଲ ନା ଭଲ ପାଇବା?
ଭାବୁଥିଲି ଲଭ୍ ମ୍ୟାରେଜ କରିବି ବୋଲି, ହେଇପାରିଲାନି, ମ୍ୟାରେଜ ଲଭ୍।
ମାନେ କଣ ମିଳିଲେନି ନା?
ସେଇ ଭାଇ।
ସେ ଭାଇକୁ ଭଲ ପାଇବାକୁ ଇଚ୍ଛା କରୁଥିଲ?
ଲଭ୍ ମ୍ୟାରେଜ କରୁଥିଲି, ଭାବୁଥିଲି, ହେଲାନି, ସେଠୁ ମ୍ୟାରେଜ ହଁ, ହେଇପାରିଲାନି ପରା।
ମାନେ ଲଭ୍ କରିବାକୁ ଇଚ୍ଛା କରୁଥିଲ? କିନ୍ତୁ ହେଇପାରିଲାନି, ଆଉ ତାକୁ ବାହା ହେଇଗଲ। ଆଉ ଏକାଥରେ ପୂରଣ କରିଦେଲ, ଆଉ ନାଇଁ ଏକାଥରେ ଭଲ ପାଇଲ।
କେତେ ଭଲ, କେତେ ବଢିଆ କଥା ବୁଝୁଛ।
ଆରେ ନାଇଁ, ମୁଁ ନା ବହୁତ ଭଲ ବୁଝେ କିନ୍ତୁ।
ଏ ମା, ତମେ କେତେ ଭଲ।
ଛାଡ଼ିବ ସବୁ।
ଭଲ ସବୁବେଳେ ବୁଝୁ, କିନ୍ତୁ ଜିତେନ୍ଦ୍ରର ମନ ସେ କହିଲା କାଳେ ଅଖାଡ।
ସବୁ ଛଡ଼ା ହବ। ନାଇଁ, ମୋର ଟିକେ ୟୁଟ୍ୟୁବ ଚ୍ୟାନେଲ ଅଛି, ତମେ ସବସ୍କ୍ରାଇବ କରିଦବ, ମୁଁ ତମକୁ କହିଦେବି।
ପାରିବିନି। ଯେତିକି ଆକ୍ଟିଭ ଆମ ଜିତେନ୍ଦ୍ର ପୁରା ଲାଚୁ।
ଜିତେନ୍ଦ୍ର ହେମାମାଳିନୀ ଅଛନ୍ତି ପାଖାପାଖି, ତାଙ୍କ ପାଖକୁ ଚାଲ।
ଏ
ତାଙ୍କ ସହ ଇଣ୍ଟରଭ୍ୟୁ ନେଇନୁ? ହଁ, ଆଉ ତ ଡାକ ଟାଣିଏ ନା ଆଉ ଗୋଟେ କାହାକୁ?
ଲୀନା ଫିନା ଅଛନ୍ତି ବା, ଆଣେ।
ଏଇଟା ଗୋଟେ
ରୀତାକୁ ଛାଡ଼ି ଦେଇଛୁ, ଛାଡ଼ି ଦେଇଛୁ, ରୀତାକୁ ଛାଡ଼ି ଦେଇଛୁ, ରୀତାକୁ ପଚାର, ରୀତା ତା ହଜବେଣ୍ଡ ବି ଦେଖିବେ ନା।
ଏଇଟା ମୋର।
ଆଉ
ଆମେ କଜିଆ କରୁ, ବର୍ତ୍ତମାନ କଜିଆ କରି କଥାବାର୍ତ୍ତା କରୁନଥିଲୁ, ଏବେ ପୁଣି ଭେଟ ହେଲୁ, ଦେଖିଲୁ ହାଫ ସେଞ୍ଚୁରୀ ହେଇଗଲା ତ ପୁଣି କଥାବାର୍ତ୍ତା କରୁଛୁ। ଆଉ କଣ କରିବୁ?
ଦେଖ, ବାରିପଦାରୁ ଆମ ସାଙ୍ଗଟା
କଜିଆ।
ବସିଯା, ବସିଯା, କହ।
ଆସିଛି। ଆମ ସାଙ୍ଗଟା ଗୋଟେ ବାରିପଦାରୁ ଆସିଛି, ହେଲା, ତା ବରକୁ ଛାଡି ଦେଇ ଆଇଲା ସାଙ୍ଗମାନଙ୍କ ପାଇଁ। କେତେ ଭଲ ପାଉଛି ସାଙ୍ଗମାନଙ୍କୁ।
ସବୁ କଥା ପଚାରେ।
ନା, ଆମେ ସାଙ୍ଗମାନଙ୍କୁ ବେଶୀ ଭଲ ପାଉଛ ନା ସ୍ୱାମୀକୁ ଭଲ ପାଉଛ ବେଶୀ?
ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ ବେଶୀ। ସେଥିପାଇଁ ସେ ସ୍ୱାମୀକୁ ଛାଡି ସାଙ୍ଗମାନଙ୍କୁ।
ଫଟୋଟା ପଠେଇ ଦଉ ଭାଇନା।
ମୁଁ ସବୁ ପଠେଇବି ନା, ସେ ଦେଖିବ।
କଜିଆ ଲାଗିବ।
ଗଲେ ଘରକୁ।
ଆଚ୍ଛା, ଭାଇଙ୍କୁ ଭଲ ପାଇକି ବାହା ହେଲ ନା ବାହା ହେଇକି ଭଲ ପାଇଲ?
ଆମର ପୁରା ଲଭ୍ ମ୍ୟାରେଜ।
Love marriage. କୋଉଠି ଦେଖା ହେଲା ପ୍ରଥମ?
ବାରିପଦା।
ବାରିପଦାର କୋଉ କୂଳରେ? ନଦୀ କୂଳରେ ନା ଏମିତି?
ସମୁଦ୍ର।
ନଦୀ, ବୁଢା ବଳଙ୍ଗ ନଦୀ କୂଳ।
ସେଇଠି ଗାଧେଇ ଯାଇଥିଲ
ଗାଧେଇ ଯାଇଥିଲ?
ନା କେତେବେଳେ କଣ ଦେଖାଲା ଟିକେ କୁହ, ଟିକେ ସମସ୍ତଙ୍କୁ କୁହ। ଆମର ସମସ୍ତେ ଆମର ଭଦ୍ର ସାଙ୍ଗମାନେ, ସେମାନେ ବାହା ହେଲା ପରେ ବାହା ଇଏ କିନ୍ତୁ ଆମର କହିଲା ମୁଁ ବାହା ହେଲା ଭଲ ପାଇକି ବାହା ହେଲି।
କାହାଣୀଟା ଟିକେ ଶୁଣିବା। ତୁ love story ଟା କହିଯା। ଭାଇ ଶୁଣିବେ, ତୁ କହିଯା। ଭାଇଙ୍କ ଭାଇ ଥିଲେ ଭଲ ହେଇଥାନ୍ତା।
ଆମ ସାଙ୍ଗମାନେ ସବୁ ଜାଣିବେ।
ଫାଳିକିଆ ଶୁଣିବେ, ଆଉ କଣ କହ।
ସେତିକି ତ, ଲଭ୍ ମ୍ୟାରେଜ ଆଉ।
ଲଭ୍ ମ୍ୟାରେଜ କହିଲେ ତ।
କୋଉଠି ହେଲା?
ବାରିପଦାରେ।
ଲାଇଭ୍ ଟେଲିକାଷ୍ଟ ହେଇକି ଗୋଟେ ପଠେଇଲା ଭଳିଆ ସେଇଭଳିଆ।
ପଚରା ହବ ନା, ସାଗରକୁ ଛାଡ଼ି ଦେଇଛୁ।
ସାଗରିକାର ନିଆଯିବ।
ତାଙ୍କ କଲେଜର ପିଲାମାନଙ୍କ ପାଖକୁ ଛାଡ଼ିବ, ଏ ଦିଦିଙ୍କର ସ୍କୁଲ ପିଲାମାନଙ୍କ।
ସେ କଲେଜରେ ନା ସ୍କୁଲରେ ଅଛି ବା?
ଛୁଆ ଜାଣିଛନ୍ତି ମୁଁ ଏଇଠି ସବୁବେଳେ ମଜା।
କଲେଜରେ। କଲେଜରେ।
କୋଉ କଲେଜରେ ଅଛୁ? ଆସ ତାହେଲେ ଟିକେ।
ଆସିବା, ଆମ ୟୁଟ୍ୟୁବରେ ପଠା ହବ, ଆଉ କୁଆଡ଼େ ପଠା ହବ?
ଆରେ ଆମ
ଡର ନା, ଆମ ଗ୍ରୁପରେ ପଠା।
ଏଇ ଦେବସ୍ମିତା, ଏଠି ଇଏ ଜିତେନ୍ଦ୍ର ହେମାମାଳିନୀ ଛାଡି।
ହଁ, ନାଇଁ, ସିଏ କରିସାରିଲାଣି ନା, ତାଙ୍କର ଇଣ୍ଟରଭ୍ୟୁ ଶୁଣିବ।
ଆରେ ତାଙ୍କର ସେ ଉଠିକି ପଳେଇଗଲା, କାଳେ ଅକଡ଼ ଜ୍ୟୋତ୍ସ୍ନା ପଚାରିବ କି।
ତାଙ୍କର ସଇଲାଣି।
ଇଏ ହେଲା ଆମର ସାଗରିକା, ଆମ କ୍ଲାସ୍, ଆମ ସେକ୍ସନର ନା ରେ, ଆମ ସେକ୍ସନ ପିଲା ସି ସେକ୍ସନ ବହୁତ ଆସିଛନ୍ତି। ଆଚ୍ଛା ସାଗରିକା, ତମେ ଏବେ କଣ କରୁଛ?
ମ୍ୟାଡାମ ଆସିଲେ, ହେଡ ମ୍ୟାଡାମ। ତାଙ୍କର ସେ ଆସୁଥିବା ଅବସ୍ଥାରେ ନେଇଯା।
ଏ କଣ?
ଏଇ ଆସୁଥିବା ଅବସ୍ଥାରେ ସେଠି ସୁଟିଂ।
ଇଲୋ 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 ଇଲୋ, ଆଇଲେ।
ଭାବରେ ସାଧୁ ସନ୍ଥ ଭାବରେ ଆସୁଛ।
ସାରି ଦେଇକି ସିଆଡୁ।
ସତରେ।
ଆଉ ଖାଇଲେ ଆଉ ଖାଇହବନି। ଆଗେ ଖାଇସାରି ଏବେ ଖାଇବେନି, ମଟନକୁ ଛାଡ଼ିକି ଗୁପଚୁପ ଖାଇବି।
ଗୁପଚୁପଟା ଖାଇତେ ସେଇଟା କଣ?
ଦେଖନ୍ତୁ, ବହୁତ ଦୂରରୁ, ବହୁତ ଦୂରରୁ, ମାନେ ବହୁତ ଦୂରରୁ ଆମ ହିରୋ ହିରୋଇନ ଆସୁଛନ୍ତି, ମାନେ ଆମ ଭାଇ ଆଉ ଅଞ୍ଜୁ।
ଭାଇ ନମସ୍କାର, ପୁରା ଦୂରରୁ ଇଏ ସୁଟିଂ କରୁଛି, ଭାଇ ଆସୁଛନ୍ତି ବୋଲି।
ସେଇଠୁ ନେଇକି
ଲେଟ୍ ହେଇଗଲା ଅଞ୍ଜୁ।
ଅଞ୍ଜୁ ନ ଆସିଲା ହେଲାନି ନା।
ଭାଇ ନମସ୍କାର, ଏ ଦୂରରୁ ସୁଟିଂ କରୁଛି, ଭାଇ ଆସୁଛନ୍ତି ଚାଲି ଚାଲି। ଆଉ ଗୋଟେ
ସେଇଠି ପଚାରିଦେ, ସେଇଠି ବସି।
ମୁଁ ପଚାରିବିନି, ସେ ଜ୍ୟୋତ୍ସ୍ନା ପଚାରିବ।
ଜ୍ୟୋତ୍ସ୍ନା ବସିଲେ ହବ ନା।
ଆଚ୍ଛା, ତମର ଏତେ ଡେରି କାହିଁ ହେଲା?
ଆମର ସବୁ ଦେଇ ସାରିଲେଣି, ତମେ ଦବ।
ଭାଇଙ୍କର ଇଣ୍ଟ୍ରୋଡକ୍ସନ।
ତୋର ନଥିଲା ନା ଭାଇଙ୍କର ନଥିଲା?
ଭାଇଙ୍କର, ଆଙ୍କର ଦେହଟା ଭଲ ନାହିଁ।
ଭାଇଙ୍କ ଦେହ
ଭାଇ ଏବେ ଭଲ ଅଛନ୍ତି? ଆମ ପ୍ରଶ୍ନର କିଛି ଉତ୍ତର ଦେବେ।
ସେ ରାଜି ହେଲେ ବୋଲିକା ଆସିକି ବାହାରିକି ଆସିଲି।
ଆମେ ଦେଖୁଛୁ ଆପଣ।
ମାନେ ମୁଁ ଭାବିନଥିଲି ମୁଁ ସତରେ ଆସିବି ବୋଲିକା, ଆସିଛି।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ।
ଭାଇ ଆମର
ସେତିକ ରାସ୍ତା କଟକରୁ ଏତିକ ଆସିଛି, ମୁଁ ନିଜେ ବି ଜାଣିନି ମୁଁ।
ସୁଭାଷ ବାବୁ, ଓ ସୁଭାଷ ବାବୁ।
ବାଇକରେ? ବାଇକରେ କଣ କାରରେ?
ନାଇଁ, ଗାଡ଼ିରେ ପୁଅ ଆସିଛି ନା।
ହଁ, ଟିକେ ଲେଟ୍ ହେଇଗଲା।
ମୁଁ କଣ ଝଡ଼ି ଯାଇଛି ରେ?
ଝଡ଼ି ଯାଇଛି।
ଦେହ ଭଲ ନାହିଁ?
ସିଏ ନା ଭାଇ ଝଡ଼ି ଯାଇଛି।
ଇଏ ବି କଳା ପଡ଼ିଯାଇଛି।
ଭାଇ ବହୁତ ଝଡ଼ି ଯାଇଛନ୍ତି।
ସଇଲା, ମୁଁ ଟିକେ
ନା, ଟିକେ ଟିକେ ଖାଲି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ସରି।
ଆମେ ସବୁ ସରିଗଲାଣି, ତମେ ଦବ, ସେଥିପାଇଁ ବସେଇ।
ନଉଛୁ ସମସ୍ତଙ୍କର।
ସିଏ କହିବ।
ଆମର ଗେଟ୍ ଟୁଗେଦରକୁ ଆପଣ ସବୁବେଳେ ଆସୁଛନ୍ତି ତ ଆପଣଙ୍କୁ ଖୁସି ଲାଗୁଛି ଆସୁଛନ୍ତି ନା ବାଧ୍ୟ ବାଧ୍ୟକତାରେ ଆସୁଛନ୍ତି? ଆମର ଏଇ ତାଲିକା ଚାଲିଛି। ମୁଁ କହୁଥିଲି ନା, ସୁଦେଶନାର ଆଉ ଦେବସ୍ମିତାର, ଅଞ୍ଜୁର ହଜବେଣ୍ଡ କେହି ଆସନ୍ତୁ ନ ଆସନ୍ତୁ, ସେଇ ତିନି ଜଣ ଯାକ ସବୁବେଳେ ଆମକୁ କୋଅପରେଟ୍ କରିକି ଆସୁଛନ୍ତି, ଭଲ ଲାଗୁଛି। ଆଉ ଏବେ କିନ୍ତୁ ଅଞ୍ଜୁକୁ ପଚାରୁଛି ସାଙ୍ଗ ହିସାବରେ, ତମେ ଯୋଉ ତମର କେବେ ବାହାଘର ହେଲା?
95ରେ।
95ରେ। ତମେ ଭଲ ପାଇକି ବାହା ହେଲ ନା ବାହା ହେଇକି ଭଲ ପାଇଲ?
ନେଇକି ପଳେଇଥିଲି।
ମାନେ ଭାଇ ନେଇକି ପଳେଇଲେ ନା ତୁ ନେଇକି ପଳେଇଲୁ?
ମୁଁ ନେଇକି ପଳେଇଥିଲି।
କୋଉଠିକି ନେଇକି ରହିଲ?
ନେଇକି ପଳେଇଲୁ ସିଆଡ଼େ ବାହାରେ ବୁଲି ବୁଲିକିନା ଆସିଲୁ, ପୁଣି ଏଠି ଆସିକି ବାହାରିଲୁ ଆଉ।
ତ ଭାଇ ଯୋଉଟା ଅଞ୍ଜୁ କହୁଛି।
ଏମିତି କୋଶ୍ଚିନ୍ ସେ କରୁଛି ସମସ୍ତଙ୍କୁ।
100କୁ 100 ଠିକ। ଯାଇକି କୋଉଠି ରହିଲେ?
ପଚାରନ୍ତୁ।
ନାଇଁ, ତାକୁ ମୁଁ ପଚାରିଲି, ଆପଣ ଏବେ କୋଉଠି?
କଟକରେ ରହିଲେ।
କଟକରେ।
ତୁ ସେ ଦୁନିଆରେ ନଥିଲୁ ବୋଧେ ସେତେବେଳେ।
ନଥିଲି କଣ? ତମେ ଖୋଜି ନଥିଲ? ତମେ କହିଲ ଆମେ ଦି ଜଣ ଖେଳ କରିବୁ ଆଉ ଆମେ ଆମର ତମ ସାଙ୍ଗମାନଙ୍କୁ ଡାକିବୁନି, ଆମେ କେମିତି ଯିବୁ ସେଠିକି? ନାଇଁ।
ଚଗଲା ଭାଇ କୁହନ୍ତୁ।
ତାହେଲେ ଆମେ ସର୍ବଶେଷରେ
ତୁ ଯାହା କହୁଛୁ କହିଯା। ମତେ ବି ଆଡୁ ସିଆଡୁ ପଚାରିଥିଲା।
ହଁ, ଆଉ ଭାଇ ଅଞ୍ଜୁ ତାଙ୍କର ମ୍ୟାରେଜ କରିକି ସୁଖର ଲାଇଫ କରିଛନ୍ତି ଏବଂ କଟକ ଗୃହରେ ରହିଛନ୍ତି।
ନିଜ କଥା କହିବ ଏଇକା।
ଇଏ ହଉଛି ଅଞ୍ଜୁଙ୍କ ସାଙ୍ଗ, ଇଏ ହଉଛି ଭାଇ।
ଏତେ ମୋ ମନଟା ଏତେ ଦେବ ଇଏ ଦୁଃଖ ହେଇଯାଇଥିଲା ଭାଉଜ, ମୁଁ କାହା ସାଙ୍ଗେ କଥା ହେଇନି,
ମୁଁ ମାନେ ସମସ୍ତଙ୍କୁ ଫୋନ କରି ଭାଇ ଭାଇ ଚାରି
ତାର ନିଜ କଥା ଏବେ କହୁ, ଏବେ
ଏବେ ତୁ କହ, ମୁଁ ପଚାରୁଛି।
ହଁ, ମୁଁ ତ ପଚାରିଥିଲୁ ପୁରା।
ଚୁପ୍, ଆଉ ତୁ ପଚାରିବି।
ମୁଁ ଆଗେ ସମସ୍ତଙ୍କୁ ଖାଇବା ପିଇବା
ତୁ ଭାଇଙ୍କୁ କେମିତି ମ୍ୟାରେଜ କଲୁ?
ଖାଇବେ।
ଭାଇଙ୍କୁ ମ୍ୟାରେଜ କରିବା ପୂର୍ବରୁ ମତେ ବହୁତ ପୂର୍ବରୁ ମ୍ୟାରେଜ କରିବାର ଥିଲା, ଆଉ କିନ୍ତୁ ପୁଅ ମିଳୁନଥିଲେ।
ଆଚ୍ଛା।
ତ କଣ କରିବା, ଶେଷରେ ଭାଇ ଆସିକି ପହଞ୍ଚିଲେ।
ଭାଇ ପହଞ୍ଚେ, ତୁ ପହଞ୍ଚିଲୁ?
ନାଇଁ, ଭାଇ ପହଞ୍ଚିଲେ। ଭାଇ ପହଞ୍ଚିଲା ହବା ଆଉ।
ମୁଁ ଯାଉଛି ମୋ
ହଁ।
ସିଏ ପଚାରିଲେ କଣ ହବା, ମୁଁ କହିଲି ନାଇଁ, ବାହା ହବା। ଭଲ ଲାଗିଲା।
ଯା ହଉ, ଫାର୍ଷ୍ଟ ଟାଇମ୍ ତୁ ଏମିତିଆ ଝିଅ ବାହାରିଲୁ, ସେ ବହୁତ ଲକି।
ସେ ବହୁତ ଲକି।
ହଁ।
ସେ କୁହନ୍ତି ମୁଁ ଏମିତିଆ ସ୍ତ୍ରୀ ପାଇକି ମୋ ଜୀବନ ଧନ୍ୟ।
ବାସ୍ ବାସ୍।
ଏଇଟା ସୁମି ଦେଇ।
ଲୁଲୁ।